ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ରବିନା ଠେଲା ପେଲାର କରୁଥିବାର ଦେଖିବାକୁ ମିଳୁଛି। ଏହି ଘଟଣା ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଘଟିଛି। ଭିଡିଓରେ ଦେଖିବାକୁ ମିଳିଛି, କିଛି ଲୋକଙ୍କ ସହ ରବିନାଙ୍କର ଯୁକ୍ତିତର୍କ ହେଉଛି। ଏହାପରେ ରବିନା ଠେଲାପେଲା କରୁଛନ୍ତି। ରବିନାଙ୍କ ଡ୍ରାଇଭର ଜଣେ ବୃଦ୍ଧ ଏବଂ ତାଙ୍କ ପରିବାର ଉପରେ ଆକ୍ରମଣ କରୁଛନ୍ତି। ଭାଇରାଲ ଭିଡିଓରେ ରବିନା ଏଥିରେ ହସ୍ତକ୍ଷେପ କରୁଥିବାର ଦେଖିବାକୁ ମିଳିଛି। ଜଣେ ମହିଳାଙ୍କ ସ୍ୱର ଶୁଣିବାକୁ ମିଳିଛି ଯେ ତାଙ୍କ ନାକରେ ଆଘାତ ଲାଗିଛି। କିଛି ଲୋକ ରବିନାଙ୍କ ଡ୍ରାଇଭରକୁ ମାରିଦେବାକୁ ବି କହିଛନ୍ତି। ଭିଡିଓରେ ପୀଡ଼ିତ ତାଙ୍କ ନାମ ମହମ୍ମଦ ବୋଲି ଶୁଣିବାକୁ ମିଳୁଛି। ମହମ୍ମଦ କୁହନ୍ତି, ମୁଁ ବାନ୍ଦ୍ରାରେ ରହେ। ମୋ ମା, ଭଉଣୀ ଏବଂ ଭଣଜା ସମସ୍ତେ ଏକ ସ୍ଥାନକୁ ଯାଇଥିଲେ। ସେମାନେ ସେଠାରୁ ଫେରୁଥିଲେ। ରବିନାଙ୍କ ଘର ନିକଟରେ ଯେତେବେଳେ ସେମାନଙ୍କର ଡ୍ରାଇଭର ମୋ ମା ଉପରେ କାର୍ ପିଟିଦେଲେ, ସେତେବେଳେ ସେ ତାଙ୍କୁ ପଚାରିଲେ, ତୁମେ କ'ଣ କରୁଛ? ତେଣୁ ସେ ମୋ ଭଣଜା ଉପରେ ଆକ୍ରମଣ କରିଥିଲେ। ମହମ୍ମଦ ଆହୁରି କୁହନ୍ତି, ମୋ ମାଆଙ୍କୁ ସେ ମାରିଲେ। ଏହାପରେ ରବିନା ବାହାରକୁ ଆସିଥିଲେ। ମଦ୍ୟପାନ କରି ସେ ମୋ ମାଆଙ୍କୁ ମାରିଥିଲେ। ମାଆର ମୁଣ୍ଡରେ ଆଘାତ ଲାଗିଛି। ମୋ ଭଣଜାଙ୍କ ମୁଣ୍ଡ ମଧ୍ୟ ଫାଟିଛି। ଆମେ ଖାର ଥାନାରେ 4 ଘଣ୍ଟା ଛିଡ଼ା ହୋଇଛୁ। ଆମ କଥାକୁ କେହି ଶୁଣୁନାହାନ୍ତି। ଆମର ମାମଲା କେହି ଲେଖୁନାହାନ୍ତି। Bureau report, Metro TV Odisha.